ପ୍ରକୃତିକୁ ହରାଇଲା ବିଜ୍ଞାନ। ମାଟି ତଳୁ ଉଠିଲା ପକ୍କା ଘର। ଆଧୁନିକ ଜ୍ଞାନ କୌଶଳରେ ସମ୍ଭବ। ଜ୍ୟାକ୍ ମାଧ୍ୟମରେ ଛିଡ଼ା ହେଲା ଘର। ଏହା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଏହା ସତ। ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ, କାରଣ ଆଧୁନିକ ଜ୍ଞାନକୌଶଳ ପ୍ରକୃତିକୁ ପରାସ୍ତ କରିଛି। ଜ୍ୟାକ୍ ସାହାଯ୍ୟରେ ଏକ ଦୁଇ ମହଲା କୋଠାକୁ 4 ଫୁଟ ଉପରକୁ ଉଠାଯାଇଛି। ଏଥିପାଇଁ 180ଟି ଜ୍ୟାକ୍ ବ୍ୟବହାର କରାଯାଇଥିବା ବେଳେ 12 ଜଣ ଶ୍ରମିକ ଏହାକୁ ସମ୍ଭବ କରି ଦେଖାଇଛନ୍ତି।
ପ୍ରଥମେ ଯେତେବେଳେ ଘର ମାଲିକ ଆମକୁ କହିଲେ ଯେ ଘରଟା ଟେକିବାର ଅଛି, ଆମେ ପ୍ରଥମ ଦୋ ଦୋ ପାଞ୍ଚ ହେଉଥିଲୁ, କ'ଣ ହେବ କ'ଣ ନାହିଁ, କେତେବେଳେ କ୍ରାକ୍ କରିବ ଇତ୍ୟାଦି। ବର୍ତ୍ତମାନ ସୁଦ୍ଧା ମୋ ଫ୍ୟାମିଲି ଉପରେ ରହିଯାଉଛି। ଆମେ ଜାଣିପାରୁନୁ ଯେ ଘରଟା ଉଠିଲାଣି କ'ଣ, ଆଉ ଦେଖିଲା ବେଳକୁ ସେ ଘର ଉଠିଗଲାଣି।
इसमें अभी 12 आदमी काम चल रहा है और 180 जक लगा हुआ है। अभी ये 2 फुट उठ गया है। ये केंझर का पहला काम है। नहीं डरने कोई बात नहीं, ऐसा बहुत काम कर चुके हैं। भुवनेश्वर और कटक में चल रहा है अभी।
କେନ୍ଦୁଝର ଜିଲ୍ଲା ସଦର ଅଞ୍ଚଳରେ ଏ ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ବର୍ଷା ଦିନେ ପାଣିରୁ ବଞ୍ଚିବା ପାଇଁ ଘର ମାଲିକ ମନୋଜ ନାୟକ ବିଭିନ୍ନ ବିକଳ୍ପ ଖୋଜିଥିଲେ। ୟୁଟ୍ୟୁବରୁ ଦେଖିବା ପରେ ଦୁଇ ମହଲା କୋଠା ଘରକୁ ମାଟି ତଳୁ ଉଠାଇବା ପାଇଁ ସ୍ଥିର କରିଥିଲେ। ବର୍ତ୍ତମାନ ସମୟରେ 10 ବର୍ଷ ପୁରୁଣା ଘର ଜ୍ୟାକ୍ ସାହାଯ୍ୟରେ 4 ଫୁଟ ଉପରକୁ ଉଠିଛି, ଆଉ ଏଥିରେ କୌଣସି ସମସ୍ୟା ମଧ୍ୟ ଦେଖାଯାଇ ନାହିଁ।
ବର୍ଷା ଦିନ ଏ କଲୋନୀର ପୁରା ଟୋଟାଲ ସ୍ପଞ୍ଜ କଲୋନୀ, ବ୍ୟାଙ୍କ କଲୋନୀର ଅବସ୍ଥା ସେଇଆ। ବର୍ଷା ଦିନ ସମସ୍ତଙ୍କ ଘରେ ପାଣି ପଶିଯାଏ ଆଉ ସେଇଟା ଗୋଟେ ବହୁତ କ୍ରିଟିକାଲ ପ୍ରୋବ୍ଲେମ୍ ହେଇଯାଏ। ସେଥିପାଇଁ ତ ଚିନ୍ତା କରାଗଲା କି ଘରଟାକୁ କେମିତି କଲେ ଆମେ ପାଣିରୁ ମାନେ ବର୍ଷା ଦିନ ବଞ୍ଚେଇ ପାରିବୁ। ସେଥିପାଇଁ ବହୁତ କିଛି ରିସର୍ଚ୍ଚ ବି କରାହେଇଛି ୟୁଟ୍ୟୁବ୍ ଭିଡ଼ିଓ, ଗୁଗଲରେ। ତ ଦେଖାଗଲା କି ଘର ଲିଫ୍ଟିଂର ଗୋଟେ ଟେକ୍ନୋଲୋଜି ବି ଆସିଛି, ଯେଉଁମାନେ ଭୁବନେଶ୍ୱରରେ ବି ଆରମ୍ଭ ହେଇଗଲାଣି, ସମ୍ବଲପୁରରେ ବି ଆରମ୍ଭ ହେଲାଣି। ତ ୟୁଟ୍ୟୁବରେ ଭିଡ଼ିଓ ଦେଖିଲା ପରେ ଚିନ୍ତା କରା କି ଘରଟା ଲିଫ୍ଟ କାହିଁକି କରାନ।
ସେ ଘରକୁ ସବୁ ଜ୍ୟାକ୍ରେ ସେ ଅଲରେଡ଼ି ପାଖାପାଖି 3-4 ଫୁଟ ଉଠେଇ ସାରିଲେଣି ଏବଂ ତଥାପି ଘର ସୁରକ୍ଷିତ ଅବସ୍ଥାରେ ଅଛି। ଯେଉଁମାନଙ୍କ ପ୍ରାୟ ଘର ଯେଉଁ ତଳକୁ ପଳେଇଲାଣି, ତ ଏଇ ଜ୍ଞାନକୌଶଳରେ ଘର ଉଠି ପାରୁଛି ଯେହେତୁ, ତ ଏଇଟା ଗୋଟେ ନିହାତି ଉପଯୋଗୀ ଜିନିଷ ଆମ କେଉଁଝରବାସୀଙ୍କ ପାଇଁ।
ଜ୍ୟାକ୍ ମାଧ୍ୟମରେ କୋଠା ଘରକୁ ଉପରକୁ ଉଠାଇବା ପୂର୍ବରୁ କଟକ ଓ ଭୁବନେଶ୍ୱରରେ ଦେଖିବାକୁ ମିଳିଥିବା ବେଳେ ଏବେ କେନ୍ଦୁଝରରେ ଏ ଘଟଣା ସମସ୍ତଙ୍କୁ ଚକିତ କରିଛି। କେନ୍ଦୁଝରରୁ ମାନସ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।